ଦାନା ପାଇଁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗଡ଼ଭିତରର ଚିତାନନ୍ଦ ବାରିକ, ବୟସ 37, ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ତାମିଲନାଡୁ ରାଜ୍ୟର ତିରୁପୁର ଜିଲ୍ଲା ଲିଙ୍ଗପାଲିୟନ ଗାଁ ନିକଟରେ ଥିବା ଏସିଏମ୍ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ରାତିରେ କାମ ସାରି ଚିତାନନ୍ଦ ରାସ୍ତା ପାରି ହେବା ସମୟରେ ଏକ କାର୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଫଳରେ ପରିବାର ଲୋକେ ତାଙ୍କ ମୃତଦେହକୁ ଘରକୁ ଆଣିବା ପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଆଜି ଜିଲ୍ଲା ପ୍ରଶାସନ ଓ ବୀରମହାରାଜପୁର ବିଧାୟକଙ୍କ ସହଯୋଗରେ ତାଙ୍କ ଶବ ତାମିଲନାଡୁରୁ ଘରକୁ ଫେରିଛି, ଯେଉଁଥିପାଇଁ ତାଙ୍କ ବିଧବା ମା ଓ ପରିବାର ଲୋକେ ପୁଅକୁ ହରାଇ ବାହୁନି ବାହୁନି କାନ୍ଦିଥିଲେ। ମୃତ ଚିତାନନ୍ଦ ବାପ ଛେଉଣ୍ଡ ହେଉଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସର୍ବପ୍ରଥମେ ନମସ୍କାର। ମୁଁ ଜିଲ୍ଲା ଶ୍ରମ ଅଧିକାରୀ ସୁବର୍ଣ୍ଣପୁର। ଆଉ ଗୋଟେ ଦୁଃଖଦ ଘଟଣା ଆମର ବିନକା ଅଞ୍ଚଳର ଘଟିଯାଇଛି ଯେ ଆମର ଜଣେ ଶ୍ରମିକ ଯେ ସୁଦୂର ଆମର ତିରୁପୁର ଜିଲ୍ଲା ତାମିଲନାଡ଼ୁ ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ଆଉ ସେଠାରେ ଏକ ସଡ଼କ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଛନ୍ତି। ଆମ ସେଇ ଶ୍ରମିକ ଭାଇଙ୍କ ନାଁ ହେଉଛି ସ୍ୱର୍ଗତ ଚିଦାନନ୍ଦ ବାରିକ। ଆଉ ସେ ଗତ 5 ତାରିଖ ଏପ୍ରିଲ ମାସ 2026ରେ ତାଙ୍କୁ ସେଠି ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷିତ କରିଥିଲେ ଏବଂ ଏହାପରେ ତାଙ୍କ ପରିବାର ବର୍ଗ ଜିଲ୍ଲା ପ୍ରଶାସନକୁ ଏ ବାବଦକୁ ଅବଗତ କରିଥିଲେ ଏବଂ ଏହାପରେ ଶ୍ରମ ବିଭାଗ ତରଫରୁ ଆମେ ତାଙ୍କର ମର ଶରୀରକୁ କେମିତି ତାଙ୍କ ପରିବାରକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଥିଲୁ। ଏହା ଭିତରେ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଏ ବାବଦକୁ ଆମକୁ ଜଣାଇଥିଲେ ଯେ କେମିତି ତାଙ୍କ ପାଇଁ ପରିବାରକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରନ୍ତୁ, ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲେ। ଏହାଦ୍ୱାରା ଆଜି ଆମେ ତାଙ୍କ ମର ଶରୀରକୁ ତାଙ୍କ ପରିବାରକୁ ଆମେ ଫେରାଇ ଆଣିବାରେ ସଫଳ ହୋଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯାହା ବି ଏହି ସ୍ଥାନାନ୍ତରରେ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚାନ୍ତ ପାରିଶ୍ରମିକ ପଇସା ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଏହା ସହିତ ତାଙ୍କ ପରିବାର ବର୍ଗରେ ଯୋଗ୍ୟତା ଅନୁସାରେ ଯେଉଁମାନେ ଆମର ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାରେ ତାଙ୍କୁ ସାମିଲ କରିବୁ ଏବଂ ଏହି ଶୋକାକୁଳ ଅବସ୍ଥାରେ ତାଙ୍କ ପରିବାର ବର୍ଗକୁ ମୁଁ ପ୍ରାର୍ଥନା କରିବି ଯେ ଭଗବାନ ସେମାନଙ୍କୁ ଶକ୍ତି ପ୍ରଦାନ କରିବେ।